ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଅନୁଗୋଳ ଜିଲ୍ଲା ଶାଖାର ପ୍ରଥମ ବୈଠକ ଅନୁଷ୍ଠିତ। ଆଜି ଅନୁଗୋଳ ଜିଲ୍ଲା ନାଲକୋ ନଗରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଅନୁଗୋଳ ଜିଲ୍ଲା ଶାଖାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀ ସନାତନ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଆଗାମୀ ଦିନରେ କାର୍ଯ୍ୟପନ୍ଥା ସ୍ଥିର ହୋଇଥିଲା। ସଂଘର ରାଜ୍ୟସ୍ତରୀୟ ପ୍ରତିନିଧି ସରୋଜକାନ୍ତ ଜେନା ଓ ରୁଦ୍ରମୋହନ ସାହୁ ନିମନ୍ତ୍ରିତ ଅତିଥି ଭାବେ ଯୋଗଦାନ କରି ଡିଜିଟାଲ ମିଡ଼ିଆ ସାମ୍ବାଦିକଙ୍କ ପାଇଁ ଏସ୍ଆର୍ବି ଓପିଆର୍କୁ ଦାବିକୁ ଜୋରଦାର କରିବାକୁ ଆହ୍ୱାନ କରିଥିଲେ। ଉପସ୍ଥିତ ଅନୁଗୋଳ ଜିଲ୍ଲାର ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଏହାକୁ ସମର୍ଥନ ଜଣାଇଛନ୍ତି। ଡିଜିଟାଲ ସାମ୍ବାଦିକଙ୍କ ପ୍ରତି ନ୍ୟାୟ ଓ ଏ ଅଞ୍ଚଳର ବିକାଶ ଦିଗରେ ପ୍ରୟାସ ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ସଭାପତିଙ୍କ ବ୍ୟତିରେକ ସମ୍ପାଦକ ସୁଶୀଲ କୁମାର ଆଇଚ, ଉପସଭାପତି ମନୋଜ କୁମାର ସାମଲ, ଗଣେଶ୍ୱର ସାହୁ, ସୌଭାଗ୍ୟ ନାୟକ, କୃତିବାସ ନାୟକ, ଅଜୟ କୁମାର ନାୟକ, ମାଗୁଣୀ ଚନ୍ଦ୍ର ନାୟକ, ପ୍ରସନ୍ନତ ନାୟକ, ସର୍ବସ୍ୱର ନାୟକ, ମଦନ ନାୟକ, ଲଲାଟେନ୍ଦୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ସନାତନ କର, ଅନୁଗୋଳ ଓଡିଏମ୍ର ପ୍ରେସିଡେଣ୍ଟ ଅଛି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, କ'ଣ ପାଇଁ କାର୍ଯ୍ୟକ୍ରମ ହେଇଥିଲା, ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି?
ବନ୍ଧୁ ମିଳନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସରକାର ଆମକୁ ଯେଉଁ ଚତୁର୍ଥ ସ୍ତମ୍ଭର ଉପାଧି ଦେଇଛନ୍ତି, କିନ୍ତୁ ଏ ଚତୁର୍ଥ ସ୍ତମ୍ଭ ଉପାଧି କେବଳ କଥାରେ ମାତ୍ର, ବଡ଼ ବଡ଼ମାନଙ୍କ ପାଇଁ ଅଛି। ଆମର ଏଇ କ୍ଷୁଦ୍ର ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବା ସୋସିଆଲ ମିଡ଼ିଆରେ କାର୍ଯ୍ୟରତ, ସେମାନଙ୍କ ପାଇଁ କିଛି ନାହିଁ। ସେ ଆଜି ଅନେକ ଜାଗାରେ, କିନ୍ତୁ ଏମାନଙ୍କ ସକାଶେ ହିଁ ଦେଶ ଚଳୁଛି। ଆଜି କୌଣସି ଗଳି କନ୍ଦିରେ ଭଲ ମନ୍ଦ ହେଲେ ଏଇଟା ହିଁ ଏମାନଙ୍କ ସୋସିଆଲ ମିଡ଼ିଆରେ ହିଁ ବାହାରିଲେ ସରକାର ଜାଣୁଛି। ଆଜି ଅନୁଗୁଳ କେସ୍ କୁହନ୍ତୁ, ଏତେ ବଡ଼ ସେ ହାବିଲଦାର ରେଜିଷ୍ଟ୍ରେସନ ଦେବା ଭିତରେ ଏଇ ସୋସିଆଲ ମିଡ଼ିଆ ହିଁ ପହଞ୍ଚିକିରି ସେମାନଙ୍କୁ ନ୍ୟାୟ ଆଜି ଦେଇପାରିଛି ଆବି ହାବିଲଦାରକୁ। ତେଣୁ ଏଇ ସୋସିଆଲ ମିଡ଼ିଆକୁ କେମିତି ଆମେ ସଂଗଠନ ଏକାଠି କରିବା, ମୋ ଭାଇମାନଙ୍କର ଯେତିକି ମୋର ସଦସ୍ୟ ରିପୋର୍ଟର ଭାଇମାନେ ଅଛନ୍ତି ସେମାନଙ୍କୁ ଏକାଗ୍ରତ କରି ଏବଂ ଏଇ ସଂଗଠନକୁ କେମିତି ବଢ଼େଇବା ଏବଂ ରାଜ୍ୟସ୍ତରରେ ଯେଉଁ ମନୋଜ ଭାଇ ଅଛନ୍ତି ତାଙ୍କ ଆଶାଟାକୁ ପୂରଣ କରିବା। ତାଙ୍କର ଆଶା ପୂରଣ ନୁହେଁ, କିନ୍ତୁ ତାଙ୍କ ନାମ ମାତ୍ର ଆମ ପାଇଁ ସେ ଲଢ଼ୁଛନ୍ତି ଏଇଥିପାଇଁ ଯେହେତୁ ସେ ସାରା ଜୀବନ କଥାରେ କହିଛି, ମିଶୁ ମୋର ଦେଶ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଯେଉଁ ମହାତ୍ମା ଗାନ୍ଧୀ କହିଥିଲେ ଏବଂ ଗୋପବନ୍ଧୁ ଦାସ କହିଥିଲେ, ସେଇଭଳି ମନୋଜ ଭାଇ ଆମମାନଙ୍କ ପାଇଁ ଲଢ଼ୁଛନ୍ତି ଯେ ଆମେ ପ୍ରକୃତରେ ହକ୍ ନ୍ୟାଯ୍ୟ ଦାବି କେମିତି ଆମେ ପାଇପାରିବା। ଏଇ ନ୍ୟାଯ୍ୟ ଦାବି ପାଇବା ପାଇଁ ହେଲେ ଆମ ସଂଗଠନକୁ ଜୋରଦାର କରିବା ଏକମାତ୍ର ହେଉଛି ଲକ୍ଷ୍ୟ। ସେଥିପାଇଁ ମୁଁ ଆମ ବନ୍ଧୁ ମିଳନ ଭାଇମାନଙ୍କୁ ସମସ୍ତଙ୍କୁ ଏକତ୍ର କରିଥିଲି, ଯାହାକି ଆଉ ଆଗକୁ ଏହାର କେମିତି ସଂଗଠନ ଆହୁରି ଉନ୍ନତି ହେବ, ଆହୁରି ବଢ଼ିବ ଏବଂ ଏ ସଂଗଠନ ମାନେ ହଜାର ହଜାର କ'ଣ ଦରକାର ପଡ଼ିଲେ 5000 ପର୍ଯ୍ୟନ୍ତ ସଦସ୍ୟ ବଢ଼ିକିରି ପିଆର ପାଇବା ପାଇଁ ଆମେ ଏଥିରେ ହକ୍ ଦାବି ହେଇପାରିବୁ। ଏତିକି କହି ମୋର ବକ୍ତବ୍ୟ।
ମୁଁ ସରୋଜକାନ୍ତ ଜେନା, ରାଜ୍ୟ ଉପସଭାପତି, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ।
ସାର୍, ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ହେଇଥିଲା, କ'ଣ କହିବେ?
ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ଆଜି ଗୋଟେ ବିଶେଷ ଉଦ୍ଦେଶ୍ୟରେ ହେଇଥିଲା। ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ଶତପଥୀଙ୍କର ଅନୁଦେଶ ଆଦେଶ କ୍ରମରେ ଆମେ ଏ ଜାଗାରେ ଏକତ୍ରିତ ହେଇଥିଲୁ। ଅନୁଗୁଳ ଜିଲ୍ଲାର ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ସମସ୍ତ ସଦସ୍ୟ ଆଉ ଯେଉଁମାନେ ଆମର ପଦାଧିକାରୀ ଅଛନ୍ତି, ସଭାପତି, ସମ୍ପାଦକ ସମସ୍ତେ। ଲକ୍ଷ୍ୟ ଥିଲା ମାନ୍ୟତା। ଆମେ ବି ନ୍ୟୁଜ୍ କରୁଛୁ, ଆମେ ବି ସେତିକି ସଂଘର୍ଷ କରୁଛୁ। ଆମର ବଡ଼ ଭାଇମାନେ ଯେଉଁ ସଂଘର୍ଷ କରୁଛନ୍ତି, ତାଙ୍କୁ ରାଜ୍ୟ ସରକାରଠାରୁ ଯେଉଁ ସ୍ୱତନ୍ତ୍ର ଭାବରେ ମାନ୍ୟତା ପ୍ରାପ୍ତ ହେଇଛନ୍ତି, ମାନ୍ୟତା ମିଳୁଛି, ଯେଉଁ ଯେଉଁ ସୁବିଧା ସୁଯୋଗ ତାଙ୍କୁ ମିଳୁଛି, ସେତିକି ମେହନତ, ସେତିକି ପରିଶ୍ରମ, ତାଠୁ ଉତ୍କୃଷ୍ଟ ସମ୍ବାଦ ପରିବେଷଣ କରିସାରିଲା ପରେ ମଧ୍ୟ ଆମେ ସେଇ ଜିନିଷ ପାଇପାରୁନାହୁଁ, ଯେଉଁଟା ହେଉଛି ଆମର ମୂଳ ଲଢ଼େଇ। କାହା ସାଙ୍ଗରେ? କାହା ସାଙ୍ଗରେ ନାହିଁ। ଏମିତି ଦେଖିବାକୁ ଗଲେ କାହା ସାଙ୍ଗରେ ନାହିଁ, ସେମିତି ଦେଖିବାକୁ ଗଲେ ସରକାରଙ୍କ ସାଙ୍ଗରେ, ରାଜ୍ୟ ସରକାର, କେନ୍ଦ୍ର ସରକାର, ଯେ ଆମକୁ ଆମ ପ୍ରତି ବୈମାତୃକ ମନୋଭାବ କାହିଁକି? ଗୋଟେ ଗୋଟେ ଜାଗାରେ ସେ ହିନ୍ଦୀରେ ଯେମିତି କହନ୍ତି, ଯାହାଁ ନା ପହଞ୍ଚେ ରବି वहाँ ପହଞ୍ଚେ କବି, ଯାହାଁ ନା ପହଞ୍ଚେ ବଡ଼େ ଭାଇ वहाँ ପହଞ୍ଚେ ଛୋଟେ ଭାଇ। ଛୋଟେ ଭାଇ କହିଲେ ଆମେ ଡିଜିଟାଲ ମିଡ଼ିଆ ଗଳି କନ୍ଦିରେ ପଶି ଆମେ ବି ଲୋକଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚଉଛୁ, ସରକାର ଅବଗତ ହେଉଛନ୍ତି, ସେ ସୁବିଧା ଲୋକ ବି ପାଉଛନ୍ତି। ତାହେଲେ ଆମକୁ କାହିଁକି ସେଇ ମାନ୍ୟତା ମିଳୁନାହିଁ ଯେଉଁଟା ବଡ଼ ଭାଇମାନଙ୍କୁ ମିଳିଛି? ଆମେ ବି ପିଆର ଦାବି କରୁଛୁ।
ଆମେ ବି ଇନ୍ସୁରାନ୍ସ ଦାବି କରୁଛୁ, ଆମେ ବି ଆକ୍ସିଡେଣ୍ଟ ଡେଣ୍ଟାଲ ଇନ୍ସୁରାନ୍ସ ଦାବି କରୁଛୁ, ଆମେ ବି ଗଳି କନ୍ଦି ଏନ୍ ଟେନ୍ ଦୁନିଆ ଜାଗାରେ ବୁଲୁଛୁ ଗାଡ଼ି ମଟର ଧରିକିରି। ସେଇ ସଂଘର୍ଷ, ସମାନ ସଂଘର୍ଷ କରିକି କାହିଁକି ଆମେ ଆଜି ସେଠିରୁ ବଞ୍ଚିତ? ଏଇ ଲଢ଼େଇକୁ ଆଗାମୀ ଦିନରେ ଆମେ ଜୋରଦାର କରିବୁ। ଅନୁଗୁଳ ଜିଲ୍ଲାରୁ ଆମେ ଏଇ ସଂଘର୍ଷକୁ ଆରମ୍ଭ କରିବୁ ଆଉ ମନୋଜ ଶତପଥୀଙ୍କର ଅଧ୍ୟକ୍ଷତାରେ ରାଜ୍ୟବ୍ୟାପୀ ୟାକୁ କରିବୁ। ରାଜ୍ୟବ୍ୟାପୀ ଆନ୍ଦୋଳନରେ ପରିବର୍ତ୍ତନ କରି ଆମେ ସରକାରଙ୍କ ଠାରୁ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆଜି ଆମେ ଏକତ୍ରିତ ହୋଇଥିଲୁ ଆଉ ସମସ୍ତେ ନିଷ୍ପତ୍ତି ବି ନେଲୁ। ଆଉ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ବି ମୋ ସାଙ୍ଗରେ ସହମତ ଅଛନ୍ତି।
ସାର୍, ଆପଣଙ୍କ ପରିଚୟ ରଖିଦିଅନ୍ତୁ।
ମୁଁ ସୁଶୀଲ କୁମାର ଆଇଚ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଅନୁଗୁଳ ଶାଖାର ସମ୍ପାଦକ।
ସାର୍, କ'ଣ କହିବେ ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମଟି?
ବହୁତ ଖୁସି ଲାଗିଲା ଯେ ବହୁତ ଦିନ ପରେ ସବୁ ଡିଜିଟାଲ ମିଡ଼ିଆ ସାମ୍ବାଦିକ ଭାଇମାନେ ଏକାଠି ହେଇଥିଲୁ। ନିଜ ହକ୍ ପାଇଁ ଲଢ଼ିବା ପାଇଁ ସବୁବେଳେ ପ୍ରୟାସ ଜାରି ରହିବା ଉଚିତ, ସେ ଛୋଟ ହେଉ ବଡ଼ ହେଉ, ଯେକୌଣସି ସ୍ତରରେ ନିଜ ହକ୍ ପାଇଁ ଲଢ଼ିବା ପାଇଁ ସରକାର ମଧ୍ୟ ଆହ୍ୱାନ କରିଛନ୍ତି। ଆଜି ସାମ୍ବାଦିକମାନେ ଏକତ୍ରିତ ହୋଇ ନିଜ ହକ୍ ପାଇଁ ଲଢ଼ିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହିବା ଉଚିତ। ଡିଜିଟାଲ ମିଡ଼ିଆ ମହାସଂଘ ସବୁବେଳେ ଆଗରେ ଫ୍ରଣ୍ଟ ଲାଇନରେ ବର୍ତ୍ତମାନ ଯୁଗରେ ରହିଛି। ଆପଣ ଦେଖନ୍ତୁ, ଯେକୌଣସି ଫେସବୁକ୍ ହେଉ, ଟ୍ୱିଟର ହେଉ କିମ୍ବା ୱେବ୍ ମିଡ଼ିଆ ହେଉ, ଯେଉଁ ଖବରକାଗଜଟା ମାନେ ତା ପରଦିନ ଖବର ବାହାର କରୁଛି, ତା ପୂର୍ବରୁ ଡିଜିଟାଲ ମିଡ଼ିଆ ପହଞ୍ଚି ପାରୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମେ ସମସ୍ତେ ଏକ ହେବା, ପୁଣି ଥରେ ଲଢ଼ିବା, ଲଢ଼ିକି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏକ ସ୍ୱରରେ ଆଗକୁ ଯାଇ ଆମେ SRB ଓ PR ହାସଲ କରିବା। ଧନ୍ୟବାଦ।
ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକରୁ କୃତିବାସ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।